ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାର ସମାଧାନ କରିବାକୁ ଯାଇ ପୋଲିସ ହେଲା ହଟହଟା। ଏଭଳି କିଛି ଘଟଣା ଆଜି ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅଞ୍ଚଳର ଝରାପାଲିଠାରେ ଘଟିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗିଥିଲା କଳି, ସମାଧାନ କରିବାକୁ ଯାଇ ଆହତ ହେଲେ ପୋଲିସ କନେଷ୍ଟବଳ। ସ୍ତ୍ରୀ ଉପରେ ରାଗ ରଖି ପୋଲିସ କନେଷ୍ଟବଳଙ୍କ ଉପରେ ଆକ୍ରମଣ କଲା ସ୍ୱାମୀ। ତେବେ ଏହି ଘଟଣାରେ ଆହତ ପୋଲିସ କନେଷ୍ଟବଳଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ବୁର୍ଲା ଥାନାରେ କନେଷ୍ଟବଳ ଭାବେ କାର୍ଯ୍ୟରତ ସରୋଜ କୁମାର ଭୋଇ ଦିନ 11ଟା ବାଜି 30 ମିନିଟ୍ ସମୟରେ ପୋଲିସର ପାଟ୍ରୋଲିଂ ଗାଡ଼ିରେ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ଝରାପାଲି ଗ୍ରାମରେ କୌଣସି କଥାକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାର ଖବର ପୋଲିସକୁ ମିଳିଥିଲା। ତେବେ ସୂଚନା ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ତେବେ ଏତିକି ବେଳେ ସ୍ୱାମୀ କମଲ ପ୍ରଧାନଙ୍କୁ ଘରୁ ବାହାର କରୁଥିବା ବେଳେ କନେଷ୍ଟବଳ ସରୋଜକୁ ଏକ ଧାରୁଆ ଅସ୍ତ୍ରରେ ଅଭିଯୁକ୍ତ ସ୍ୱାମୀ ଆକ୍ରମଣ କରିଥିଲେ। ଏହାପରେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ତେବେ ଏହି ଆକ୍ରମଣରେ ପୋଲିସ କନେଷ୍ଟବଳ ସରୋଜଙ୍କ ଡାହାଣ ହାତର ପାପୁଲି କଟିଯାଇଥିବା ବେଳେ ତିନି ଗୋଟି ଆଙ୍ଗୁଠିରେ ଆଘାତ ଲାଗିଥିଲା। ଏହା ସହ କନେଷ୍ଟବଳଙ୍କ କହୁଣୀରେ ମଧ୍ୟ ଆଘାତ ଲାଗିଛି। ଏନେଇ ଆହତ କନେଷ୍ଟବଳଙ୍କୁ ପ୍ରଥମେ ବୁର୍ଲା ଭୀମସାରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅତିରିକ୍ତ ଏସ୍ପି ହରିଶ୍ଚନ୍ଦ୍ର ପାଣ୍ଡେ ସୂଚନା ଦେଇଛନ୍ତି।
ଆଜି ଆମର ସରୋଜ କୁମାର ଭୋଇ କହିକିରି ଗୋଟେ ବୁର୍ଲା ଥାନାର କନଷ୍ଟେବଳ ERV ପେଟ୍ରୋଲିଂରେ ଥିଲା। ଆଉ ସେ ଗୋଟେ ଖବର ପାଇଲା ପାଖାପାଖି 11:30 ପାଖାପାଖି ଗୋଟେ ଝରାପାଲି ଗାଁରେ ୱାଇଫ୍ ହଜବେଣ୍ଡ ଭିତରେ ଝଗଡ଼ାଝାଟି ହେଇକିରି ତାଙ୍କର ଆଗରୁ ଗୋଟେ କେସ୍ ହେଇଥିଲା, ଆଉ ସେ ତାର ହଜବେଣ୍ଡଟା ତାକୁ ଆଟାକ୍ କରିବା ପାଇଁ ଆସିଛି କହିକି ତ ସେ ଇମିଡ଼ିଏଟ୍ ପଳେଇ ଆସିଛି ସେଠିକି ଝରାପାଲି ଗାଁକୁ। ଆଉ ସେ ଯେତେବେଳେ କବାଟଟା ଖୋଲିକି ତାକୁ ବାହାର କରିଛି, ବାହାର କଲା ବେଳକୁ ତା ସାଙ୍ଗରେ ପାଟିତୁଣ୍ଡ କରିକି ସେ ଆଟାକ୍ କରିଦେଲା ଗୋଟେ ଚାପଟରେ ତାର ତାକୁ ମାରିବା ପାଇଁ। ତ ସେଥିରେ ସେ ସିଭିୟରଲି ଟିକେ ଇଞ୍ଜର୍ଡ଼ ହେଇଛି। ତାର ପାଖାପାଖି ଦୁଇଟା ତିନିଟା ଆଙ୍ଗୁଠି ତାର ଡାହାଣ ହାତର, ତାପରେ ପାମ୍ ଆଉ ଏଲବୋ ପାଖରେ ବହୁତ ଜୋର ଇଞ୍ଜରି ହେଇଛି। ତାକୁ ଆମର ଟ୍ରିଟମେଣ୍ଟ ଦେଇ ଏଠୁ ବୁର୍ଲାରୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ ତାକୁ ଇମିଡ଼ିଏଟ୍ କଟକ ସିଫ୍ଟ କରାହେଇଛି।
ସାର୍, ଅଭିଯୁକ୍ତ ଯିଏ ଅଛି ଗିରଫ ହେଇଛି?
ଅଭିଯୁକ୍ତ ସେଠୁ ତାକୁ ଆସଲ୍ଟ କରିକି ସେ ଫେରାର ହେଇଯାଇଛି। ଆମର ଚାଲିଛି ତାକୁ ଇମିଡ଼ିଏଟ୍ ଆରେଷ୍ଟ କରିବା ପାଇଁ।
ଅଭିଯୁକ୍ତ କିଏ ନାଁ ଜଣା ଅଛି କି ସାର୍?
ଅଭିଯୁକ୍ତ ଏଇଟା କମଲ ପ୍ରଧାନ କହୁଛନ୍ତି।
ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।